ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିବିଲ ପଞ୍ଚାୟତର ବୁଧେଇ ନଦୀର ସେତୁକୁ ସଂଯୋଗ କରିବା ପାଇଁ ହୋଇଥିବା ଆପ୍ରୋଚ୍ ରୋଡ୍ ଚଳିତ ବର୍ଷ ବର୍ଷା ପାଣିରେ ଧୋଇ ଯାଇଛି। ଫଳରେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକା ପଦାରେ ପଡ଼ିଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 92,08,663 ଟଙ୍କା ବ୍ୟୟ ଅଟକଳରେ ଏହି ଆପ୍ରୋଚ୍ ରୋଡ୍ ନିର୍ମାଣ କରାଯାଇଥିଲା। ରାସ୍ତା ନିର୍ମାଣ ସମୟରେ ଏହାର ନିମ୍ନମାନର କାମ ହେଉଥିବା ଦର୍ଶାଇ ବିଭିନ୍ନ ଗଣମାଧ୍ୟମ ଖବର ପ୍ରକାଶ କରିଥିଲେ। ତେବେ ବିଭାଗୀୟ ଅଧିକାରୀ ଏହାକୁ ଖାତିର କରିନଥିଲେ। ପରେ ଲୋକେ ନିର୍ବାଚିତ ବିଧାୟକଙ୍କୁ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ତଥାପି କୌଣସି ସୁଫଳ ମିଳିନଥିଲା। ପୋଲକୁ ସଂଯୋଗ କରୁଥିବା ରାସ୍ତା ଧୋଇ ହୋଇଯିବା ପରେ ଆଜି ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ ଘଟଣାସ୍ଥଳକୁ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। ଆସନ୍ତା 10 ଦିନ ମଧ୍ୟରେ ସମ୍ପୃକ୍ତ ରାସ୍ତା ମରାମତି କରିବାକୁ ବିଭାଗୀୟ ଅଧିକାରୀଙ୍କୁ ସେ ଚେତାବନୀ ଦେଇଛନ୍ତି। ଯଦି ଯଥାଶୀଘ୍ର ଏହି ମରାମତି କାର୍ଯ୍ୟ କରାନଯାଏ, ତେବେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ପୋଲକୁ ସଂଯୋଗ କରୁଥିବା ରାସ୍ତା ଧୋଇ ହୋଇଯିବା ଫଳରେ ଯାତାୟାତ କ୍ଷେତ୍ରରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାଜପୁର ବରୀରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆ ଭିତରେ କିଛି ନାହିଁ।
ଆ ଭିତରେ
ଆ ଭିତରେ କିଛି ନାହିଁ, ଦେଖୁନାହାନ୍ତି ଉଠେଇବେ।